ନାଇଁ, ଦେଖନ୍ତୁ, ମୁଁ ଡେ ୱାନ୍ରୁ ଜଏନ୍ କଲେ, ମୁଁ ତ ରେସ୍ ଅଫିସରେ କାମ ସବୁ କରୁଛି। ଅଲରେଡ଼ି ଗତକାଲି ପାଖରୁ ଅଫିସିଆଲ ଫାଇଲ୍ ମଧ୍ୟ କାର୍ଯ୍ୟକ୍ରମ କଲେଣି ଏବଂ ଗତକାଲି ମୋ ଡିପାର୍ଟମେଣ୍ଟରେ ଆସି, ମୋ ରେଭିନ୍ୟୁ ଡିପାର୍ଟମେଣ୍ଟରେ ଆସି କମିଶନରଙ୍କ ସହିତ ଅନ୍ୟାନ୍ୟ ଷ୍ଟାଫ୍ମାନଙ୍କ ସହିତ କନଫରେନ୍ସ ହଲ୍ରେ ଗୋଟେ ଇଣ୍ଟ୍ରୋଡକ୍ସନ୍ ସେରିମନି ଗୋଟେ ଆଟେଣ୍ଡ କରାଗଲା ଏବଂ ତା ସହିତ ବିଭିନ୍ନ ଆକ୍ଟିଭିଟି ବାବଦରେ ଗୋଟେ ସମ୍ୟକ ଧାରଣା ନେଲି ମୁଁ ତାଙ୍କ ପାଖରୁ। ତେଣୁ ଗତକାଲି ପାଖରୁ ମୁଁ ଅଲରେଡ଼ି ବୁଲି ବୁଲି ଯେଉଁଟା ମୋବାଇଲ ଇଏ କରିବା ଭଳିଆ ଗୋଟେ କନଫରେନ୍ସରେ, ରେଭିନ୍ୟୁ କନଫରେନ୍ସରେ, ଆମର ଡିପାର୍ଟମେଣ୍ଟାଲ କନଫରେନ୍ସ।
ସାର୍, ଜି ଡିପାର୍ଟମେଣ୍ଟ ତରଫରୁ କୁହାଯାଇଛି କୌଣସି ରିନୋଭେସନ ହେବନି, କିଛି ନାହିଁ, ଯାହା ସଚିବାଳୟରେ ଯୋଉ ଆପଣ ଦାୟିତ୍ୱ କାହିଁ ନେଉନାହାନ୍ତି ସଚିବାଳୟ?
କିଛି ଅସୁବିଧା ନାହିଁ, କିଛି ନାଇଁ, ଦାୟିତ୍ୱ କ'ଣ? ଦାୟିତ୍ୱ ତ ନାହିଁ। ମୁଁ କହିଲି ଫାଇଲ୍ ମୁଁ ଅଲରେଡ଼ି ଫାଇଲ୍ କରିସାରିଛି ତ। ସେମାନେ ଫ୍ରି କରିନାହାନ୍ତି ନା, ଯେଉଁମାନେ ଅଛନ୍ତି ସେମାନେ ଫ୍ରି କରିନାହାନ୍ତି। ସେ ଦାୟିତ୍ୱ ଆମକୁ ଦେବେ, ଆମେ ତ ଦାୟିତ୍ୱ ନେଉନି। ଅଫିସ ଯାହା ପୁରୁଣା ସବୁ ଅଛି, ସେସବୁ ତାଙ୍କର ଜିନିଷ ସବୁ ରଖିଲା ପରେ ମୁଁ ଅଲରେଡ଼ି ଗତକାଲି ପରେ ଫାଇଲ୍ ଆରମ୍ଭ କରିଦେଇଛି ଏବଂ ଗତକାଲି ମୋ ଅଫିସକୁ ବି ଆସିକି। ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ ଗୁରୁତ୍ୱପୂର୍ଣ୍ଣ। ଜୀବନରେ ମଣିଷର ପ୍ରତ୍ୟେକଟି ମୁହୂର୍ତ୍ତ ମୂଲ୍ୟବାନ, ଗୁରୁତ୍ୱପୂର୍ଣ୍ଣ। ଏଇଟା ତ ମନ୍ତ୍ରୀ ତ ଅତି ଗୁରୁତ୍ୱପୂର୍ଣ୍ଣ, ତ ସେଇ ଭାବେ ଦେଖୁଛି ମୁଁ।